ଗଜପତି ଜିଲ୍ଲା ମୋହନା ବ୍ଲକ ବାଡ଼େଗଡା ଗ୍ରାମପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା ବିକାଶର ବାର୍ତ୍ତାରେ ମୋହନା ବ୍ଲକ ଅଧ୍ୟକ୍ଷ ମାନ୍ୟବର ରଞ୍ଜିତ ଶବର ତଥା ବିଜୁ ଜନତା ଦଳର ଭେଟେରାନ ଲିଡର ବିଳାସ ନାୟକ ଅଖିଳ ଏବଂ ବ୍ଲକ ସମ୍ପାଦକ ପ୍ରକାଶ ନାୟକ, ଆଦିବାସୀ କୁଇ କନ୍ଧଜୁନ ସଭାପତି ଶ୍ରୀକାନ୍ତ ମଲ୍ଲିକ, ବିରିକୋଟ ସମିତି ଓ ଅଡ଼ବା ସମିତି ଶ୍ରୀ ଦେବାଶିଷ ମଲ୍ଲିକ, କଟମା ସରପଞ୍ଚ ଦୁଷ୍ମନ୍ତ କନ୍ଧ, ମୋହନା ମହିଳା ସଭାପତି ନେତ୍ରୀ ଶ୍ରୀମତୀ ଜୁମୁରି ବୀର ବେଙ୍ଗ, କବି ମଧୁସୂଦନ ନାୟକ, ଅଡ଼ବା ପୂର୍ବତନ ସରପଞ୍ଚ ଅର୍ଜୁନ ଶବର, କଟମା ବିଜୁ ଜନତା ଦଳର ସଭାପତି ଭାସ୍କର ବେହେରା, ପାଣିଗଣ୍ଡା ଗ୍ରାମପଞ୍ଚାୟତର ନ୍ୟାୟ ସରପଞ୍ଚ ଗୁଣମଣି ନାୟକ, ଡମ୍ବୁଗୁଡ଼ା ପୂର୍ବ ସରପଞ୍ଚ ରମେଶ ମଲ୍ଲିକ ଓ ସରପଞ୍ଚ ସୁଶ୍ରୀ କବିତା ମଲ୍ଲିକ, ବାଡ଼େଗୁଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ରବି ପାତ୍ର ଏବଂ ୱାର୍ଡ ସଭ୍ୟ ସଭ୍ୟା ତଥା ଗଜପତି ଜିଲ୍ଲା ସମ୍ପାଦକ CUMSDC member ଶ୍ରୀଯୁକ୍ତ ହାଳିଆ କନ୍ଧ ଏବଂ ଜନସାଧାରଣ କର୍ମୀମାନେ ଉପସ୍ଥିତ ଥିଲେ। ଗଜପତିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।